ଶୁଭ ସନ୍ଧ୍ୟା। ଓ ଆଜିର ମୋର ଟ୍ୟୁସନ୍ ସରିଯାଇଛି ଓ ଆଜି ମାସର ପ୍ରଥମ ଶନିବାର, ସେଥିପାଇଁ ଚିତ୍ରାଙ୍କନ ଆଜି ହୋଇଯାଇଛି। ତ ଚିତ୍ରାଙ୍କନ ସିନିୟର ଦଳ ଓ ଜୁନିୟର ଦଳ, ତ ମାନେ କନିଷ୍ଠ ଦଳକୁ ମୁଁ ଘଣ୍ଟାର ଚିତ୍ର ଦେଇଥିଲି ଆଉ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ମଧ୍ୟ ବାଛି ଦେଇଛି। ଆଉ ସିନିୟର ମାନେ ଜୁନିୟର ଦଳର ଘଣ୍ଟାର ଚିତ୍ର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯେ ଏତେ ବି ଭଲ କରିନଥିଲେ, ସେଥିପାଇଁ ମୁଁ ଫଟୋ ଉଠାଇଲି ନାହିଁ। ମାନେ ଏଇ ଚିତ୍ରଟାକୁ ଫାଷ୍ଟ ଦେଇଛି। ଆଉ ଜଣଙ୍କର ଚିତ୍ର ବି ଥିଲା, ଫାଷ୍ଟ ଦେଇଥିଲି ଯେ ସେ ଖାତା ନେଇକି ଘରକୁ ଚାଲିଗଲେ ଆଉ ଏଇ ଖାତା ମାନେ ଛାଡ଼ି ଦେଇଛନ୍ତି। ଆଉ ଏଇଟା ଯଶୋବନ୍ତ ସାର୍ଙ୍କର, ଯିଏ ଷଷ୍ଠ ଶ୍ରେଣୀ, ଦଧିବାମନ ହାୟର ସେକେଣ୍ଡାରୀ ସ୍କୁଲର, ଦାଦପୁରର ଛାତ୍ର। ତାପରେ ଏଇଟାକୁ ସେକେଣ୍ଡ ଦେଇଦେଇଛି। ତାପରେ ଏଇଟା ତୋଫାନ ନାଗ, ଷଷ୍ଠ ଶ୍ରେଣୀର, ଆଉ ସେଇ ଗୋଟିଏ ସ୍କୁଲ ହିଁ। ତାପରେ ଏଇଟା ହେଲା ଅମିତ ଗୌଡ଼, ସପ୍ତମ ଶ୍ରେଣୀର, ସେକେଣ୍ଡ। ତାପରେ ଏଇଟା ଏଇ ଚିତ୍ର ସପ୍ତମ ଶ୍ରେଣୀର ଛାତ୍ର ପପୁ ପ୍ରଧାନ, ଏଇଟା ବି ସେକେଣ୍ଡ। ତାପରେ ଏଇଟାକୁ ଥାର୍ଡ଼ ଦେଇଛି। ଥାର୍ଡ଼ ମାନେ ଏଇଟା ଗୁଡ଼ିଆଲିପଦ ସ୍କୁଲ, ଆଉ ଏଇଟା ଭବାନୀପାଟଣା ବ୍ଲକରେ ଯାଉଛି। ଆଉ ଏଇଟା ଆମ ପଡ଼ିଶା ଗାଁ। ଆଉ ଏସବୁ ସାଲେଭଟାର, ମାନେ ଗ୍ରାମ ସାଲେଭଟାର ହିଁ ସମସ୍ତେ। ଆଉ ଏମାନେ ସିନିୟର ଦଳ। ତ ସାଇନ୍ ମାନେ ମୁଁ ଦେଇଦିଏ ଆଉ ଫଟୋ ମାନେ ତ ଉଠେଇ ଦେଇଛି। ଆଉ ଆଜି 7/10/2023 ମସିହା। ଦେଖ, ଏଇଠି ପୁରା ସମ୍ପୂର୍ଣ୍ଣ ଭାବରେ ଅଛି। ଫାଷ୍ଟ। ଆଉ ଏଇ ଚିତ୍ରମାନେ ସବୁ ସୁସ୍ଥ ଓଡ଼ିଶା, ସମୃଦ୍ଧ ଓଡ଼ିଶା। 23। ଏଇଟା ଫାଷ୍ଟ ଚିତ୍ର। ତାପରେ ଦେଖିବା ଏଇଟା ସେକେଣ୍ଡ। ତାପରେ ଏଇ ଚିତ୍ରକୁ ବି ମୁଁ ସେକେଣ୍ଡରେ ନେଇଛି। 23। ତାପରେ ଏଇଟା ବି ସେକେଣ୍ଡ। ଆଉ ଆସନ୍ତାକାଲି ଆସିକି ସେମାନେ ତାଙ୍କ ଖାତା ମାନେ ନେଇଯିବେ। ଆଉ ଫଟୋ ମାନେ ବି ଉଠେଇଛି, ତାପରେ ହିଁ ସାଇନ୍ ମାନେ ଦେଇଛି। ଏଇଟାକୁ ଇନଷ୍ଟାଗ୍ରାମ, ଫେସବୁକ୍ ଏଇଟା ମାନଙ୍କରେ ମଧ୍ୟ ଅପଲୋଡ଼ କରିବି। ଧନ୍ୟବାଦ।